ଯୁଦ୍ଧକୁ ନେଇ ଆମେରିକା ରୁଷିଆ ମୁହାଁମୁହିଁ ହେଲେ ମହାକାଶ ଗବେଷଣାରେ ପଡ଼ିନି ତିକ୍ତତାର ପ୍ରଭାବ। ଆମେରିକୀୟ ସେଣ୍ଟରରୁ ମହାକାଶକୁ ଗଲେ ରୁଷୀୟ କସ୍ମୋନଟ୍। ଆମେରିକୀୟ ସେଣ୍ଟର ଏବଂ ରକେଟ୍ ଦ୍ୱାରା ମହାକାଶ ଯାତ୍ରାକୁ ସମ୍ପର୍କର ନୂଆ ଅଧ୍ୟାୟ କହିଛନ୍ତି ରସ୍କସ୍ମସ୍ ମୁଖ୍ୟ। ତେବେ ଏହି ବନ୍ଧୁତା କେବଳ ଗବେଷଣା ପର୍ଯ୍ୟନ୍ତ ସୀମିତ ରହିବ ନା ତିକ୍ତତା ଦୂର କରିବାରେ ସହାୟକ ହେବ? ମାଟିରେ ତିକ୍ତତା, ଆକାଶରେ ବନ୍ଧୁତା, ଏହା ଅନ୍ୟ କୌଣସି ଘଟଣା ନୁହେଁ। ଆମେ କହୁଛୁ ବିଶ୍ୱର ଦୁଇ ସୁପରପାୱାରଙ୍କ ତିକ୍ତତା ଏବଂ ବନ୍ଧୁତାର ଖଟା ମିଠା ସମ୍ପର୍କର କଥା। ଉଭୟ ଆମେରିକା ଏବଂ ରୁଷିଆ ଏବେ ୟୁକ୍ରେନ ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିରେ। କିନ୍ତୁ ୟାରି ଭିତରେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ରରୁ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି ରୁଷିଆ ମହାକାଶଚାରୀ। ଗତକାଲି 5 ଜଣ ମହାକାଶଚାରୀ ମହାକାଶକୁ ଯାଇଛନ୍ତି। National Aeronautics and Space Administration ବା ନାସା ଏବଂ ଜାପାନର ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି ରୁଷୀୟ ମହିଳା ମହାକାଶଚାରୀ ଆନା କିକିନା। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଫ୍ଲୋରିଡାରେ ବାତ୍ୟା ଇଆନ୍ ଯୋଗୁଁ ଏହି ଯାତ୍ରା ସ୍ଥଗିତ ଥିଲା। ଏହି ମିଶନ 5 ମାସ ପର୍ଯ୍ୟନ୍ତ ଚାଲିବ। 2 ସପ୍ତାହ ପୂର୍ବରୁ ଅନ୍ୟ ଜଣେ ଆମେରିକୀୟ ମହାକାଶଚାରୀ ମଧ୍ୟ ରୁଷୀୟ ରକେଟ୍ ବ୍ୟବହାର କରିଥିଲେ। ତେବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ହେଉଛି ସେହି ସବୁ ହାତଗଣତି ବିଷୟ ମଧ୍ୟରୁ ଅନ୍ୟତମ, ଯେଉଁଠି ଉଭୟ ଦେଶର ବନ୍ଧୁତା ଏବଂ ସହଯୋଗ କାମ କରୁଛି। ଆମେରିକାର ଫ୍ଲୋରିଡାରେ କେନେଡି ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଗତକାଲି ଏହି ମହାକାଶ ଯାତ୍ରା ଆରମ୍ଭ ହୋଇଛି। ରୁଷୀୟ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ର ମୁଖ୍ୟ ସର୍ଗେଇ କ୍ରିକାଲେଭ କହିଛନ୍ତି ଯେ ଏହା ଆମ ବନ୍ଧୁତାର ନୂଆ ଅଧ୍ୟାୟ। ତେବେ ଚଳିତ ବର୍ଷ ଆରମ୍ଭରେ ରୁଷିଆ ଧମକ ଦେଇଥିଲା ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ପ୍ରକଳ୍ପରୁ ଓହରିଯିବ ଏବଂ ଏହାକୁ ଆମେରିକା ଏବଂ ୟୁରୋପୀୟ ସଂଘ ଅଞ୍ଚଳରେ ଖସାଇଦେବ। ରୁଷିଆ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ କରିବ ବୋଲି ବି ଘୋଷଣା କରିଥିଲା। ବର୍ତ୍ତମାନର ଏହି ଯାତ୍ରା ଆରମ୍ଭ ହେବା ପରେ ଏହାକୁ ଉଭୟ ଦେଶର ସମ୍ପର୍କରେ ସୁଧାର ବୋଲି ଗଣୁଛନ୍ତି ବିଶେଷଜ୍ଞ। ତେବେ ଉଭୟ ଆମେରିକା ଏବଂ ରୁଷିଆ ଏବେ ୟୁକ୍ରେନ ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିରେ। ଏହାରି ଭିତରେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ରରୁ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି ରୁଷିଆ ମହାକାଶଚାରୀ। ଏନେଇ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାଟିରେ ତିକ୍ତତା, ଆକାଶରେ ବନ୍ଧୁତା ବୋଲି କୁହାଯାଉଛି, ଏହାକୁ କିଭଳି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି।
ନା, ଗୁଡ୍। ଆପଣ ଯାହା କହିଲେ, ଆଜି ଏଇଟା ପ୍ରଥମ ହେଇନି। ଏଇ ସେପ୍ଟେମ୍ବର ମାସରେ ଆମେରିକାନ ଆଷ୍ଟ୍ରୋନଟ୍ସ ବି ରସ୍କସ୍ମସର ସ୍ପେସ୍ ସଟଲ ୟୁଜ କରି ମହାକାଶକୁ ଯାଇଛନ୍ତି। ଜୁଲାଇ 14 ତାରିଖରେ ଏଇ ବନ୍ଧୁତାର ସୂତ୍ରପାତ ହେଇଥିଲା ବା ରିନ୍ୟୁ ସୂତ୍ରପାତ ହେଇଥିଲା। ଦେଖନ୍ତୁ, 1994 ମସିହାରୁ ରଷିଆ ଏବଂ ଆମେରିକା ଜଏଣ୍ଟଲି ସ୍ପେସରେ କାମ କରିବେ ବୋଲି ସେମାନେ ଗୋଟେ ଚୁକ୍ତି କରିଥିଲେ। 1994 ମସିହାରେ ଯୋଉ ଚୁକ୍ତି ହେଇଥିଲା, ତା ଦେହରେ Canada, Japan, European Union, United States and Russia, ଏମାନେ ସମସ୍ତେ ମିଶି ଗୋଟେ ସ୍ପେସ୍ ଷ୍ଟେସନ କ୍ରିଏଟ କରିବେ ଏବଂ ସେଟାକୁ ଅପରେଟ କରିବେ। ଏଇଟା ହିଁ ପ୍ରଥମ ଚୁକ୍ତି ଥିଲା ଏବଂ ସେଇ ଚୁକ୍ତିକୁ ସମ୍ମାନ କରି ରଷିଆ ଏବଂ ୟୁନାଇଟେଡ ଷ୍ଟେଟ୍ସ ନିଜ ଭିତରେ କୋଅପରେସନ ଜାରି ରଖିଛନ୍ତି। ଏବଂ ଏଇ ଯୋଉ ୟୁକ୍ରେନ ୱାର ଯୋଗୁ ଯୋଉ ଦେଖା ଦେଇଥିଲା, ଯୋଉ ଫାଟ ଦେଖା ଦେଇଥିଲା, ସେଇଟାକୁ ପୁଣି ମେଣ୍ଡ କରାଗଲା। 14 ଜୁଲାଇରେ ଗୋଟେ ରିନ୍ୟୁ କରି, ଏଇ କମିଟମେଣ୍ଟକୁ ରିନ୍ୟୁ କରି କରାଯାଇଥିଲା ଏବଂ ଦିଟା ଫ୍ଲାଇଟର କଥା କୁହାଯାଇଥିଲା। ସେପ୍ଟେମ୍ବର ମାସରେ, ଗୋଟିଏ ମାସରେ, ସେପ୍ଟେମ୍ବର ମାସରେ American astronauts Russian space shuttle use କରିବେ ଏବଂ ସେଇ ସେପ୍ଟେମ୍ବରରେ ହିଁ Russian cosmonauts American space shuttle use କରିବେ। କିନ୍ତୁ ଯେହେତୁ for various reasons American satellite ଲଞ୍ଚଟା ଟିକେ ଡେରି ହେଇଗଲା, ତେଣୁ ସେଟା ଅକ୍ଟୋବର ମାସକୁ ପଳେଇ ଆସିଲା। କିନ୍ତୁ ଏଟା ଟୋଟାଲି ବିଧିବଦ୍ଧ ଭାବେ ଚୁକ୍ତି ମାନି ଏଇ କାମ କରାଯାଇଛି। ୟା ଦେହରେ ଏଇଟାକୁ ରୁଷିଆ ଏବଂ ଆମେରିକାର ବର୍ତ୍ତମାନର ତିକ୍ତତା, ୟୁକ୍ରେନକୁ ନେଇ ତିକ୍ତତା ସହିତ ଯୋଡ଼ିବାର କୌଣସି କାରଣ ନାହିଁ। ଦେଖନ୍ତୁ, ରଷିଆ ଏବଂ ଆମେରିକାର ତିକ୍ତତା ଗ୍ଲୋବାଲ ଷ୍ଟେଜରେ ସବୁବେଳେ ରହିଛି। ତେଣୁ ସେଇଟାକୁ ଯଦି ଆମେ ସବୁ ଜିନିଷରେ ଇମ୍ପୋଜ କରିବା, ସେଟା ଚଳିବ? International politics operates at various levels. ଏଇ ଯୋଉ ତିକ୍ତତା ଆମେ ଦେଖୁଛେ, ଏଇଟା ଷ୍ଟ୍ରାଟେଜିକ ଲେଭେଲର ତିକ୍ତତା। କିନ୍ତୁ in the outer space, in the space ଯୋଉ କୋଅପରେସନ ଆମେ ଦେଖୁଛେ, ତାର ଗୋଟେ ଷ୍ଟ୍ରାଟେଜିକ କନଭର୍ଜେନ୍ସ ରହିଛି।
ସେ କନଭର୍ଜେନ୍ସ ହଉଛି ବୋଥ ରଷିଆ ଏବଂ ୟୁନାଇଟେଡ ଷ୍ଟେଟ୍ସ ସେମାନେ ସ୍ପେସକୁ ଏକ୍ସପ୍ଲୋର।
ଡକ୍ଟର ମିଶ୍ର, ଆଗକୁ ଇଏ ସମ୍ପର୍କ କିଛି ଅଲଗା ମୋଡ଼ ନେଇପାରେ କି? ଅନ୍ୟ ଦେଶକୁ ଇଏ ଏକ ଅଲଗା ପ୍ରକାର ମେସେଜ ଦେଉଛି କି?
ଡେଫିନେଟଲି। ଦେଖନ୍ତୁ, ଯୋଉ ମୋଡଟା ନବା କଥା, ଯୋଉଟା ଆମେ କୁହାଯାଏ ସ୍ପିଲ୍ ଓଭର ଇଫେକ୍ଟ। ଏଇ ଯୋଉ କୋଅପରେସନ ଚାଲିଛି ସବୁବେଳେ, ଏଇ କୋଅପରେସନ ରୁ ବାହାରିବା, କୋଅପରେଟିଭ ସ୍ପିରିଟ କୁ ୟୁଜ କରାଯାଏ ଇନ୍ ମେଣ୍ଡିଂ ଓଭର ଡିଫରେନ୍ସେସ୍। କିନ୍ତୁ ଏଟା ସବୁ ସମୟରେ କାମ ନ କଲେ ବି ସେଇଭଳି ଭାବରେ ୟୁଜ କରାଯାଏ। ଦେଖନ୍ତୁ, ଏଇଟା ବି ୱାର୍କଆଉଟ ଏଠି କରୁଛି ଯେ ଯେହେତୁ ରଷିଆ ଯୋଉ ଧମକ ଦେଇଥିଲା, ସେ ଧମକ ଦେବା ସତ୍ତ୍ୱେ ଏଇ କଣ୍ଟ୍ରାକ୍ଟକୁ ରିନ୍ୟୁ କରାଯାଇଛି ଏବଂ ଅନର ବି କରାଯାଇଛି। ତେଣୁ କୁହାଯାଇପାରେ ଯେ ଏଇ ଯୋଉ ବନ୍ଧୁତ୍ୱ ଆମେ ଦେଖୁଛୁ ସ୍ପେସରେ, ଏଇ ବନ୍ଧୁତ୍ୱ ଆକ୍ଚୁଆଲି ବେଶୀ is based on their national interest, ଯୋଉଟା ସେମାନେ କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି, even at the stake of war between the two countries. ବର୍ତ୍ତମାନ ରଷିଆ ଏବଂ ଆମେରିକା ଯଦିଓ ମୁହାଁମୁହିଁ ଏବଂ ଗୋଟେ ପ୍ରକାର ଟକ୍କର ଏବଂ ୱାର ଲାଇକ୍ ସିଚୁଏସନ ଅଛନ୍ତି, ତଥାପି ବି ଏଇ ଆଉଟର ସ୍ପେସରେ ଯୋଉ କୋଅପରେସନ ଅଛି, ଏଇଟାକୁ ସେମାନେ ଛାଡିବା ପାଇଁ ନାରାଜ। ତେଣୁ ଆଶା କରାଯାଇପାରେ କି ଏଇଭଳି କୋଅପରେସନ ଅନ୍ୟାନ୍ୟ ସ୍ପିୟରକୁ ସ୍ପିଲ୍ ଓଭର କରିବ। କିନ୍ତୁ କିଛି କିଛି ଜାଗାରେ ଯୋଉଠିକି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି, ନାଟୋର ଇଣ୍ଟରେଷ୍ଟ ଅଛି, ମିଲିଟାରୀ ଇଣ୍ଟରେଷ୍ଟ ଅଛି, ସେଠି ଏଇଭଳି କୋଅପରେସନ ସ୍ପିଲ୍ ଓଭର କରେ ନା। ଚେଷ୍ଟା କରାଯାଏ କି କିଭଳି ସ୍ପିଲ୍ ଓଭର କରାଯାଇପାରେ। ଯାହା ବି ହଉ, ଏତିକି କୁହାଯାଇପାରେ କି ଯୋଉ ତିକ୍ତତା ଅଛି ରଷିଆ ଏବଂ ଆମେରିକା ଭିତରେ ୟୁକ୍ରେନର ଯୁଦ୍ଧକୁ ନେଇ, ଆଟଲିଷ୍ଟ ସେଇଟା ଏଇ ସ୍ପେସ କୋଅପରେସନକୁ ଆଫେକ୍ଟ କରୁନି।
ଡକ୍ଟର ମିଶ୍ର, ୟାରି ଭିତରେ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ଯୋଉ ମିଶନ ଚାଲିଛି, ଏ ମିଶନ କେବଳ ଏଇ ମିଶନରେ ହିଁ ସୀମିତ ରହିବ ନା ଦେଶ ଦେଶ ଭିତରେ ସମ୍ପର୍କ ବିଲ୍ଡ କରିବାରେ ଏହା ଏକ ବଡ଼ ସହାୟକ ହେବ?
ସେଇଟା ଗୋଟେ ବିଗ ଟେକ୍। ହୁଏତ ସେଇଟା ହିଁ ତ ଏଇଭଳି କୋଅପରେସନର ସ୍ପିରିଟ କି ଯେତେବେଳେ ବି ଡିଫରେନ୍ସେସ୍ ଆସେ, ହାର୍ମ କରାଯାଏ ଏଇଭଳି କୋଅପରେସନ, ଏଇଭଳି ରିକ୍ୱାରମେଣ୍ଟ ଅଫ ଏଇଭଳି କୋଅପରେସନ। କାରଣ ଏ ଦେଖନ୍ତୁ, ଯେ ସ୍ପେସ ଷ୍ଟେସନଟା ଅପରେଟ କରାଯାଉଛି, ଏ ସ୍ପେସ ଷ୍ଟେସନକୁ କୌଣସି କଣ୍ଟ୍ରି ଏକାକି ଅପରେଟ କରିପାରିବ ନାହିଁ। ତେଣୁ ଏଇ କୋଅପରେସନ ନିହାତି ଦରକାର। ଏଠି ରଷିଆନ ଟେକ୍ନୋଲୋଜି ଦରକାର, ଆମେରିକାନ ଟେକ୍ନୋଲୋଜି ଦରକାର, ରଷିଆନ ଇଣ୍ଟେଲିଜେନ୍ସ ଦରକାର, ଆମେରିକାନ ଇଣ୍ଟେଲିଜେନ୍ସ ଦରକାର ଏବଂ ୟୁରୋପିଆନ ୟୁନିୟନ, ଜାପାନ ଏବଂ କାନାଡାର ବି ଇନପୁଟ୍ସ ଦରକାର। ତେଣୁ ଯୋଉଠି ମଲ୍ଟିଲାଟରାଲ ଇନପୁଟ୍ସ ଦରକାର, ଯୋଉଠି ରିଅଲାଇଜେସନ ଏଇଟା ଯେ ଆମେ ଏକାକି ଏଇଟାକୁ ଅପରେଟ କରିପାରିବୁ ନାହିଁ, ତେଣୁ ସେଠି କୋଅପରେସନ କରିବା ବାଧ୍ୟ। ତେଣୁ ଏଇଟା ଅନ୍ୟାନ୍ୟ ରିଲେସନସିପ କି ଆଫେକ୍ଟ ନ କଲେ ବି ଏ ଇଣ୍ଡିପେଣ୍ଡେଣ୍ଟଲି ଏଇ cooperation is good in itself। କାରଣ ୟା ଦେହରୁ ଯୋଉ ବେନିଫିଟ୍ସ ଆସିବ, ଏଣ୍ଟାୟାର ଗ୍ଲୋବ ତାର ବେନିଫିଟ ପାଇବ, entire world will be benefited by this। ତେଣୁ ଏଇଭଳି କୋଅପରେସନକୁ ସ୍ୱାଗତ କରିବା କଥା ଏବଂ ଏଭଳି କୋଅପରେସନ କେମିତି ଆହୁରି ବେଶୀରୁ ବେଶୀ ଫିଲ୍ଡରେ ହବ, ସେ ବିଷୟରେ ତତ୍ପର ହେବା ଦରକାର।
ଆଜ୍ଞା ଡକ୍ଟର ମିଶ୍ର, ଗୋଟିଏ ପଟେ ଗବେଷଣା, ଅନ୍ୟ ପଟେ ଆମର ଦେଖନ୍ତୁ ରାଜନୀତି। ଏ ଗବେଷଣା ଆଉ ରାଜନୀତି ମିଶ୍ରଣ ହେବା ଦରକାର କି?
ଟୋଟାଲି ଡିଫରେଣ୍ଟ। ଦେଖନ୍ତୁ, ଆମେ ଏଠି ବସି ଆମେ ଭାବୁଛେ ବୋଧେ ସେ ଦିଟା ରିଲେଟେଡ, କିନ୍ତୁ ଦେଖନ୍ତୁ, ଯୋଉମାନେ those are responsible countries, they understand this difference.
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଫ୍ଲୋରିଡାରେ ବାତ୍ୟା ଇଆନ୍ ଯୋଗୁଁ ଏହି ଯାତ୍ରା ସ୍ଥଗିତ ରହିଥିଲା। ଏଇ ଯେଉଁ ମିଶନ କୁହାଯାଉଛି ଯେ ମିଶନ କେବଳ ମିଶନରେ ହିଁ ସୀମିତ ରହିବ ନାହିଁ, ଦେଶ ଦେଶ ଭିତରେ ସମ୍ପର୍କ ମଧ୍ୟ ବିଲ୍ଡ କରିବ। ଏହି ମିଶନ 5 ମାସ ପର୍ଯ୍ୟନ୍ତ ଚାଲିବ। 2 ସପ୍ତାହ ପୂର୍ବରୁ ଅନ୍ୟ ଜଣେ ଆମେରିକୀୟ ମହାକାଶଚାରୀ ମଧ୍ୟ ରୁଷୀୟ ରକେଟ୍ ବ୍ୟବହାର କରିଥିଲେ। ତେବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ହେଉଛି ସେହି ସବୁ ହାତଗଣତି ବିଷୟ ମଧ୍ୟରୁ ଅନ୍ୟତମ, ଯେଉଁଠି ଉଭୟ ଦେଶର ବନ୍ଧୁତା ଏବଂ ସହଯୋଗ କାମ କରୁଛି।